ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଆଜି ଗୁରୁବାର ଥିଲା, ତ ସକାଳ 7ଟାରେ ମୁଁ ପୂଜା ପାଇଁ ଆସିଲି ଗାଧେଇ ପାଧେଇ। ପ୍ରଥମେ ଯେହେତୁ ଆମର ହିନ୍ଦୁ ରୀତିନୀତି ଅନୁସାରେ ଅଛି, ପ୍ରଥମେ ଆମେ ମା ବୃନ୍ଦାବତୀଙ୍କୁ ପୂଜା କରିବୁ। ମୁଁ ପ୍ରଥମେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କଲି, ତାପରେ ସିନ୍ଦୁର ଅର୍ପଣ କଲି। ସେଇ ସିନ୍ଦୁରକୁ ମୁଁ ମୋ ମଥାରେ ମଧ୍ୟ ମାରିଲି। ତାପରେ ମାଆଙ୍କ ପାଖରେ ଦୀପ ବୁଲେଇକିରି ନିଜର ମନସ୍କାମନା କହିକିରି ମାଆଙ୍କୁ ଆସିଲି। ତାପରେ ମୁଁ ଏବେ ଆସିଲି ମୋ ଘର ଠାକୁରଙ୍କୁ ପୂଜା କରିବା ଲାଗି।
ଏଇ ଧନ।
ମୁଁ ତ ଏମିତି ହିଁ ପୂଜା କରେ। ଯେହେତୁ ଆଜି ଗୁରୁବାର ଥିଲା, ତ ଟିକେ ଝୁଣା ଲଗେଇଦେଲି। ମୁଁ ଝୁଣା ପ୍ରାୟ ଟାଇମ୍ ବି ଲଗାଏ। ଝୁଣା ମା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ଥାଏ, ଆଉ ଝୁଣା ଲଗାଇବା ଦ୍ୱାରା ଘରରେ ସବୁ ନକାରାତ୍ମକ ଜିନିଷ ଘରୁ ବାହାରି ଆସିଥାଏ। ସେଥିଲାଗି ମୁଁ ପ୍ରାୟ ସମୟ ଘରେ ଝୁଣା ଲଗାଏ। ଆଉ ଗୁରୁବାର ତ ଏଇଟା କମ୍ପଲସରି, ମୁଁ ସକାଳେ ସନ୍ଧ୍ୟାବେଳେ ଝୁଣା ଦିଏ ଘରେ। ମୁଁ ଏଇଭଳି ଭାବରେ ହିଁ ଠାକୁର ପୂଜା କରେ। ଯଦି ମୋ ପୂଜାରେ କେଉଁଠି କିଛି ବି ଭୁଲ ଥିବ, ତାହେଲେ ଆପଣ ନିଶ୍ଚିନ୍ତ ଜଣେଇବେ। ମା ଲକ୍ଷ୍ମୀଙ୍କର ନାଲି ଶାଢ଼ୀ ଆଉ ହଳଦୀ ରଙ୍ଗର ଶାଢ଼ୀ ବହୁତ ହି ପସନ୍ଦ, ସେଥିଲାଗି ମୁଁ ଆଜି ଗୁରୁବାର ହଳଦୀ ରଙ୍ଗର ଶାଢ଼ୀ ପିନ୍ଧିଛି।
ମୋ ଘରର ମୁଖ୍ୟ ଦ୍ୱାରରେ ମୁଁ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଟାଙ୍ଗିଛି। ପଞ୍ଚମୁଖୀ ହନୁମାନଙ୍କ ଫଟୋ ଟାଙ୍ଗିବା ଦ୍ୱାରା ଘରକୁ କୌଣସି ନକାରାତ୍ମକ ଶକ୍ତି ଆସିପାରେନି। ଆଜି ପାଇଁ ଭିଡ଼ିଓଟି ଥିଲା ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯେଉଁଠି କିଛି ବି ଭୁଲ ରହିଛି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।
ଚୋରା ବାଟ।